ମୋର୍ଚ୍ଚା ତରଫରୁ ନିର୍ବାଚିତ ST ସାଂସଦ ଏବଂ ବିଧାୟକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଟ୍ରାଇବାଲ କମ୍ୟୁନିଟି ହେଇଥିବାରୁ ଆମେ ଡବଲ ଉତ୍ସାହିତ ଅଛୁ ଆଉ ଧନ୍ୟବାଦ ଦେଉଛୁ କେନ୍ଦ୍ର ନେତୃତ୍ୱକୁ ଯେ ଆମକୁ ଏଠି କାମ କରିବାର ସୁଯୋଗ ଦେଇଛନ୍ତି। ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ଆମେ କାମ କରିବୁ, ଆମର ପାର୍ଟିକୁ ସଶକ୍ତ କରିବୁ, ପାର୍ଟିକୁ ରିଇନଫୋର୍ସ କରିବୁ, ପାର୍ଟିକୁଲାରଲି ଟ୍ରାଇବାଲ ଏରିଆରେ। ସେଥିପାଇଁ ବୋଲିକିରି ଆଜି ଏକତ୍ରୀକରଣ ହେଇଛି ଆଉ ଏଥିରେ ବହୁତ ସଂଖ୍ୟାରେ ଇମ୍ପୋର୍ଟାଣ୍ଟ ଟ୍ରାଇବାଲ ଲିଡରମାନେ ଆସିଛନ୍ତି। ମୁଁ ଆଶା ଏବଂ ବିଶ୍ୱାସ କରୁଛି ଯେ 1989 ମସିହାରେ ମୁଁ ଯେଉଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲି, ଯାହାକୁ ସାଇନ୍ ବୋର୍ଡ଼ ପାର୍ଟି କହିଥିଲେ, ସେ ପାର୍ଟି ଗଠବନ୍ଧନରେ 9 ବର୍ଷ ସରକାର, ଏବେ ଅଲଗା ଭାବରେ ସରକାରରେ ଆସିଛି। ଆଉ ଆମେ ପୁରା ବହୁତ ଦିନ ଧରିକିରି ଲୋକଙ୍କର ସେବା କରିବୁ ଆଉ କାମ କରିବାର ସୁଯୋଗ ଦେବେ, ଏ ପ୍ରକାର ଆଶା ଏବଂ ବିଶ୍ୱାସ ରଖୁଛି।